Hello friends, good morning and welcome back to the channel. ତ ପୁଣି ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ଟାଇମ୍ ଆସି ହେଇଗଲାଣି 9:30। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଘରେ ମାନେ ହଜବେଣ୍ଡ ତ ନାହାନ୍ତି। ତ ଦେଖିବା ପୂଜା କ'ଣ କରୁଛି ଏବେ। କାହିଁ କେତେ ବର୍ଷ ପରେ ସ୍କୁଲ ଯାଉଛୁ? ଓ ପୂଜା, କେତେ ବର୍ଷ ପରେ ସ୍କୁଲ ଯାଉଛୁ? ତଥାପି କେତେ ବର୍ଷ ପରେ? 3-2.5 ବର୍ଷ ପରେ ବୋଧେ। ତାମାନେ ତୁ ବି ଭୁଲିଗଲୁଣି କେବେ ସ୍କୁଲ ଯାଇଥିଲୁ। ମୋର ଯେତିକି ମନେ ଅଛି, ମୁଁ ଯେତେବେଳେ ନୂଆ ବାହାଇକି ଆଇଲି, ତୁ ସେ ସମୟରେ କ୍ଲାସ୍ 1ରେ ପଢ଼ୁଥିଲୁ, ବୁଝିଲୁ ନା? ଏବେ ତୋର କ୍ଲାସ୍ 4 ଡେଇଁ 5ରେ ପହଞ୍ଚିଲୁଣି। ତାମାନେ କେତେ ବର୍ଷରେ ତୁ ପାସ୍ ହେଇଗଲୁଣି ଶୀଘ୍ର ଶୀଘ୍ର, ଜାଣିପାରୁଛୁ ନା? ଆଜି କ'ଣ ଦେବେ ସ୍କୁଲରେ? ମାନେ କ୍ଲାସ୍ ହେବନି ନା ଏକ୍ଜାମ୍ ହେବ? ଏକ୍ଜାମ୍ ପା ବହି ଦେବେ। ଆଉ ବହି ପାଇଁ ଏତେ ମାନେ ସଜବାଜ, ନୂଆ ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। ହଉ ଯା, ବହୁତ ବହୁତ ବହି ନେଇ ଆସିବୁ, ବହୁତ ବହୁତ ପାଠ ବି ପଢ଼ିଦେବୁ ନା? ପାଠ ତ ସ୍କୁଲରେ ପଢ଼ିବୁନି, ବହୁତ ବହୁତ ବହି ନେଇକି ପଳେଇ ଆସିକି ଘରେ ବହୁତ ବହୁତ ପାଠ ପଢ଼ିଦେବୁ। ଏ ପୂଜା, ସବୁ ନେଲୁ? ଯା। ଏକ୍ଜାମ୍ ଲେଖିବୁ, କିଛି ମନେ ଅଛି ନା? ଆଁ ହଉ ଯା। ଆଉ ଏଇଠି ଦେଖନ୍ତୁ ମାମୁନିକୁ, ମାମୁନି ଲୁଣ ଡବା ଧରି ଖେଳୁଛି। ମାମୁନ, କ'ଣଟା ଧରିଛୁ? ଏ ମାମା, କ'ଣ ଧରିଛୁ? କ'ଣଟା ଧରିଛୁ? ଆରେ ଆରେ ଆରେ, ପଛେ ପଛେ ଯାଉଛି ମାମା। ସବୁ ଶିଖିଗଲୁଣି, ସବୁ ଶିଖିଗଲୁଣି। ଆରେ ବା, ପଛେଇ ପଛେଇ ମୋ ଝୁନା ଯାଉଛି। ଦେଖି ଦେଖି। ମାମୁନୁ, ଉଠି ପଡ଼, ଯିବା। ଧନ, ବାବା କାଇଁ? ବାବା କାଇଁ? ବାବା କୁଆଡ଼େ ଗଲେ ଧନ? ସେଇଠି ଅଛନ୍ତି, ସେଇଠି ଅଛନ୍ତି। ଆଉ ଚାଲିନି ଦେଖିଆ, ଚାଲିନି, କେଉଁଠି ଅଛନ୍ତି ଦେଖିଆ। ଆଚ୍ଛା, କେଉଁଠି ଅଛନ୍ତି ମୋତେ କହିଦେବୁ। ଚାଲିନି, ଚାଲ, କେଉଁଠି ଅଛନ୍ତି? ଦେହ ଆକ୍ଚୁଆଲି ଭଲ ନାହିଁ। ଏଇ କେତେ ଦିନ ତଳେ ଗଲା ତାକୁ ଜ୍ୱର ହେଇକି ଛାଡ଼ିଲା। ଜ୍ୱର ହେଇକି ଛାଡ଼ିଲା କି ନାହିଁ, ପୁଣି ଆସିଗଲା ଥଣ୍ଡା। ତ ମାମନକୁ 2 ଦିନ ହେଲାଣି ଥଣ୍ଡା ହେଇଛି। ଆଉ ମୋତେ ବି, ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ, ମୋତେ ବହୁତ ଜୋର ଥଣ୍ଡା, ମୋ ଭଏସ୍ ବି ଚେଞ୍ଜ ହେଇଯାଇଛି। ତ ଘରେ କେହି ନାହାନ୍ତି, ଭଲ ଲାଗୁନି। ଆଉ ବହୁତ ଦିନ ହେଇଗଲାଣି, ମା ବି ମାନେ ଭୁବନେଶ୍ୱରରେ ଅଛନ୍ତି। ତ ଆଉ ହଜବେଣ୍ଡ ତ ଆସିଥିଲେ, ହଜବେଣ୍ଡ ପଳେଇଛନ୍ତି। ସେଥିପାଇଁ ଘରେ କେହି ନାହାନ୍ତି, ଖାଲି ପୂଜା, ମୁଁ ଆଉ ମାମନ ତିନି ଜଣ ଅଛୁ। ପୂଜା ବି ଏବେ ନାହିଁ, କହୁଥିଲା କି ଚଉଁରା ବନେଇବା ପାଇଁ, କାହିଁକିନା ପଞ୍ଚୁକ ବି ଷ୍ଟାର୍ଟ ହେଇଯିବ। ସୋ that ପୂଜା ଯାଇଛି ମାଟି ଆଣିବା ପାଇଁ। ଆଣିଲେ ମୋତେ କହୁଥିଲା କି ଚଉଁରା ବନେଇବା ପାଇଁ। ଭାବୁଛି ଚଉଁରା ବନେଇଦେବି, କାହିଁକିନା ମୁରୁଜ ପକା ଷ୍ଟାର୍ଟ ହେଇଯିବ ପଞ୍ଚୁକ ଠାରୁ। କହିଦେ ସମସ୍ତଙ୍କୁ ହାଏ, ଟାଟା କହିଦେ। ମୋ ଦେହ ଭଲ ନାହିଁ କହିଦେ, ମୋର ସବୁବେଳେ ଦେହ ଖରାପ ହେଉଛି। ତା ତା ଶୋଇପଡ଼ିଲା। କାନ୍ଦ ବନ୍ଦ କର, ନେବି। କାନ୍ଦ ବନ୍ଦ କରିଦେ, ନେବି ନେବି। ହଁ, ଆସିବୁ ମୋ ପାଖକୁ, ଆସିବୁ, ପଡ଼ିଯିବୁ। ଆ ମୋ সোନା ମାଟା। ମାଟି ନେଇକି ପଳେଇ ଆଇଲୁ? ହଁ, ଏଇ 2 ବାଲ୍ଟି ହେଇଯିବ ମାଟି, ଆଉ ବେଶୀ ଆଣନି। ଆହୁରି ଆଣିବୁ। ପୂଜାର ବହୁତ ଦିନର ମାନେ ଗୋଟେ ଫରମାଇଶ ଅଛି କି ସିଏ ତାଳ ଗଜା ଖାଇବ। ତ ମୁଁ ତ ଯେଉଁ ବଡ଼ କାଟୁରି, ମୁଁ କାଟିବି, ତ ମୋତେ ସେ ନିର୍ଭର କରିଛି। ଆଉ ଦେଖିବା, ଟ୍ରାଏ କରିବା। ସେଇ ତିନିଟା ଆଣିଥା, ସେ ତିନିଟା ଆଣ। ମୁଁ ଆଗେ କାଟି ପାରିବି କି ନାହିଁ ସନ୍ଦେହ। ଆରେ ଭାଇ, ପାଞ୍ଚଟା ଛଅଟା ଛଅ, ଏତେ ଗୁଡ଼ା ପୂଜା ଚିରି ଆଗେ ଗୋଟେ ଚିରିକି ଦେଖେ, ଆଗେ ଚିରି ପାରୁଛି କି ନାହିଁ। ପାରିବି। ମୋର ତ ନିଜ ଉପରେ ଭରସା ନାହିଁ, ତୁ ମୋ ଉପରେ ଭରସା ରଖୁଛୁ।
କେତେ ବଡ଼ ନାଙ୍ଗୁଡ଼ ହେଇଛି।
ହବା। ତ କ'ଣ କହୁଛନ୍ତି, ତାଳ ଚିରା ଅଭିଯାନ ଏବେ ଷ୍ଟାର୍ଟ କରିବା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଟରୁ ଚିରନ୍ତି, ଏଟା କ'ଣ ହାଲକା ଲାଗୁଛି? ନାହିଁ ବୋଧେ, କୋଉଠି ହେଇଯାଇଛି।
ଚିରିକି ଦେଖିନିଅ।
1, 2, 3। ହଉନି।
ଇଏ କର।
ନନ୍ଦିନୀ ଗୁଡ଼ାକ ମୁଁ ପାରୁନାହିଁ।
ସେଟା ନାହିଁ କି ଚିରି ହଉନି। ଲାଗିଛି ବୋଧେ।
ନା।
ଲାଗିନି, ସେ ଲାଗିଗଲେ ତ ମୁଁ ଚିରିଦେବି। ଲାଗିବାଟା ହେଉଛି ମେନ୍। ହବନି ମୋ ଦ୍ୱାରା।
କଟୁରୀ ଟେକି ପାରୁନି, ତାଳ ଗଜା ଚିରି।
ବାହୁବଳି ଏବେ ମୁଁ ଫେରିକି ଆସିଲେ, ଏବେ ଆମ ଛୋଟ ବାହୁବଳି ଗଲା। ମୋର ବୋଧେ 1000 ଖଣ୍ଡେ ପାହାର ଯାଇଛି। 1, 2, 3। ଭାଇରେ, ପୂଜା ଲଗେଇ ଦେଇଥିଲୁ? ହଁ, ତ ମୁଁ ଚିରିଦେବି ଏବେ, ପଳିଆ। 1, 2, 3, 4, 5, 6, 7। Puja, well Don, ମାନିବାକୁ ପଡ଼ିବ ତୋତେ। ତାଳ ଗଜା ଚିରି ପୁରା କାଠକୁ ବି ଫଟେଇ ଦେଉଛୁ, ମାନିତେ ପଡ଼ିବ ତୋତେ। ସୁକୁଟିଟେ ସିନା, କିନ୍ତୁ ବହୁତ ବଳ। I କାଣ୍ଟ ବିଲିଭ୍ ୟାର, ସତରେ ତ ଚିରିଦେଲୁ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ମୋ ପୂଜାକୁ। ମୋ ଦ୍ୱାରା ଯେଉଁ କାମ ସମ୍ଭବ ହେଲାନି, ସୁକୁଟି ମ୍ୟାଡ଼ାମ୍ ଆମର କରିଦେଲେ। କେତେ ବଳ ଭାବୁଥିବେ ତ ଆପଣମାନେ ସମସ୍ତେ ଜାଣିଥିବେ କି ସୁକୁଟି ଲୋକମାନଙ୍କର ଅଧିକ ବଳ ଥାଏ। ଛୋଟ ପିଲାଟା ତାଳଗଜା ଚିରିଦେଲା, ମୁଁ ଚିରି ପାଇଲିନି, ତା ମାନେ ଏଟା ଲଜ୍ଜାର କଥା। ତ ମୁଁ ବି ଟ୍ରାଏ କରିବି। ବାହୁବଳି ସରୋଜିନୀ ଏବେ ଦ୍ୱିତୀୟ ଥର ଆସିଛି ତାଳଗଜା ଚିରିବା ପାଇଁ। ଗୋଟିଏ କ'ଣ ତାଳ ମୁଁ ମାନେ ଚିରି ପାରିବିନି? ନିଶ୍ଚିତ ଚିରିବି।
ଫଟା ଉପୁଡ଼ି ଯିବ ପଛେ ଚିରି ହବନି।
ହବନି ମୋ ଦ୍ୱାରା। ସୋ ଫ୍ରେଣ୍ଡସ୍, ମୋ ଦ୍ୱାରା ସମ୍ଭବ ହେଲାନି। ମୁଁ ଭାବିଥିଲି କାମଟା କରିଦେବି, ବଟ୍ ମୋ ଦ୍ୱାରା ପସିବୁଲ୍ ହେଲାନି।
ଭାଇ, ମୁଁ ଏତେ କଷ୍ଟ କରିକି ଚିନି, ଏ ଖାଇଦେଲେ।
ଗୋଟେ ତ ଚିରି ପାଇଲିନି, ଶେଷକୁ ପୂଜାର ପରିଶ୍ରମର ଫଳକୁ ମୁଁ ଉପଭୋଗ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗେ ଏଇ ତାଳ ସଜ? ଯଦି ଭଲ ଲାଗେ, ମୋତେ ନିହାତି ଭାବରେ ଜଣାଇବେ।
କମେଣ୍ଟ।
ପରିଶ୍ରମ ଛୋଟ ପିଲା କରୁଛି, କିନ୍ତୁ ମୁଁ ଖାଉଛି। ବଢ଼ିଆ ମିଠା।
ମିଠା ପା, ମୁଁ ଚିରିନି, ତମେ ଖାଇବ ପା।
3 ନମ୍ବର ଟ୍ରାଏ କରୁଛି।
ହଁ।
ଏଇଟା ହେଉଛି 3 ନମ୍ବର କୋସିସ୍।
ହଁ।
ଏଇଟା ଯଦି ଫେଲ୍ ହେଲା, ଆଉ କରିବିନି।
ହଁ।
ଲାଗିଛି।
ଏତେ ରଙ୍ଗ ହୁଅନି, ଖସିଯିବ। ରଙ୍ଗ ହେଇତେ ହେଇତେ ଗଲା।
ଦେଖିବା, କୋଉଠି ଚିରି ପାରିବିନି ଆଉ।
ହଁ, ଦେଖିଆ।
ବାସ୍, ଏଇଥର ଯିବ କୁଆଡ଼େ? ଏଥର ଯିବ କୁଆଡ଼େ? ସେ ପାରିବିନି, ନିହାତି ଭାବରେ ପାରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଆସି ହେଇଗଲାଣି 5:30। ଆଉ 5:30ରେ ଦେଖିପାରୁଥିବେ କେତେ ଜୋର ମାନେ ଅନ୍ଧାର କରିଛି। ଆକ୍ଚୁଆଲି ଶୀତ ଦିନ ତ ଛୋଟ ଦିନ, ସାଙ୍ଗେ ସାଙ୍ଗେ ଟାଇମ୍ ପଳାଉଛି, ଜଣା ପଡ଼ୁନାହିଁ। ତ ସନ୍ଧ୍ୟାବେଳେ ଆମର ମଜାମସ୍ତି ହେଇଗଲା, ଆମେ ତ ଚଟପଟି ଖାଇଦେଲୁ। ଏବେ ପୂଜା ମ୍ୟାଡ଼ାମକୁ ଏବେ ଟିକେ ପଢ଼େଇବା। ପଢ଼େଇବା ମାନେ ତାର ଏକ୍ଜାମ୍, ମାନେ ଆଜି ସ୍କୁଲରୁ ଦେଇ ଦେଇଥିଲେ, ଏକ୍ଜାମ୍ସ ପେପର୍ ଦେଇ ଦେଇଥିଲେ। ତ ତାକୁ ମୁଁ ଟିକେ ଏବେ ହେଲ୍ପ କରିବି। ତ ମୁଁ ଏବେ ଟିକେ ଚାହୁଁଛି କି ତାର କୋଶ୍ଚିନ୍ ପେପର୍ ଟିକେ ସଲ୍ଭ କରିଦିଏ, ମାନେ ନିଜେ କରିବିନି, ବାକି ତାକୁ ଟିକେ ବତେଇଦେବି, ସେ ନିଜେ କରିବ। କୁଆଡ଼େ? ଏଇଠି ପଳେଇଆ। ତ ଇଏ ରହିଲା ମ୍ୟାଡ଼ାମଙ୍କର ମାନେ କୋଶ୍ଚିନ୍ସ ପେପର୍। ତ ତାକୁ ଆମେ ଟିକେ ଏବେ ସଲ୍ଭ କରିବା, ଦେଖିବା କେମିତି କ'ଣ କୋଶ୍ଚିନ୍ ଅଛି। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ଏଇ ଟାଇପ୍ର ମାନେ କେବେ ମାନେ ଏକ୍ଜାମ୍ ଦେଉଥିଲି। ଆଜି ଟିକେ ଦେଖିବା କେମିତି କ'ଣ ତାଙ୍କର ସବୁ କୋଶ୍ଚିନ୍ ଦେଇଛନ୍ତି। ତୁ ଚାନ୍ଦିନୀ ବସ ପଡ଼ ସେଠି। ତ ଚାନ୍ଦିନୀ ବି ଆସିଛି, ତ ଚାନ୍ଦିନୀର ବି ଏକ୍ଜାମ୍। ତୋର ଏଇଟା କ'ଣ କ୍ଲାସ୍ 3ର ବା? ତୋର ଏଇଟା କ୍ଲାସ୍ 4 ନା 5ର?
ଫୋର୍ର, କିନ୍ତୁ ଆମର ଆସିନି ନା, ସେ ପଞ୍ଚମ ଶ୍ରେଣୀର ଦେଇଥିଲେ।
ଏଇଟା ଏଇ ବାଉ ଚିରିଯିବ। ତୁ ଆଗେ ଏଇ ଯୋଉ ଅନୁଚ୍ଛେଦଟା ନୁ ନା, ଅନୁଚ୍ଛେଦଟା ସବୁ ପଢ଼ିଦେ, ନିଜେ ଥରେ ପଢ଼। ଚାନ୍ଦିନୀ, ମୁଁ ଟିକେ ତାକୁ କହିଦେବି, ତାର ଟିକେ ସରୁ, ତାକୁ ତତେ କହିଦେବି। ଅନୁଚ୍ଛେଦଟା ପଢ଼ିଦେ।
ପଞ୍ଚସଖା ପୁରୀ।
ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବାକୁ ଚାହୁଁଛି, କାହିଁକିନା ତ ଭିଡ଼ିଓ ବନେଇଲେ ଆଉ ପିଲାମାନଙ୍କ ଉପରେ ଏତେ ଧ୍ୟାନ ରହିପାରିବନି ଆଉ ମାଇଣ୍ଡ ବି ଠିକ୍ ରହିବନି। ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ପୁରା ଭଲ ମନରେ ଠିକ୍ସେ ମୁଁ ତାଙ୍କୁ ପ୍ରଶ୍ନର ଉତ୍ତର ଟ୍ରାଏ କରିବି ଦେବା ପାଇଁ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଓଡ଼ିଆ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।